ଇସଲାମାବାଦ ଆଲୋଚନା ପୂର୍ବରୁ ଉତ୍ତେଜନା ବଢ଼ିଛି। ଆମେରିକା ଓ ଇରାନ ମଧ୍ୟରେ ଜୋର ଧରିଛି ବାଗଯୁଦ୍ଧ। ଏକାଠି ହେବା ପୂର୍ବରୁ ଏବେ ପରସ୍ପରକୁ ଖୋଲା ଧମକ ଦେଉଛନ୍ତି। ଯଦି ଚୁକ୍ତି ନ ହୁଏ ତାହେଲେ ବୋମା ବିସ୍ଫୋରଣ ନେଇ ଟ୍ରମ୍ପ ଚରମବାଣୀ ଦେଇଛନ୍ତି। ଆଉ ଟ୍ରମ୍ପଙ୍କର ଧମକ ପରେ ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ନୂଆ କାର୍ଡ ଥିବା କହି ପ୍ରସ୍ତୁତ ରହିବାକୁ ତେହେରାନ କହିଛି। ତେବେ ଆଲୋଚନା ଏପର୍ଯ୍ୟନ୍ତ ଅନିଶ୍ଚିତତା ଜାରି ରହିଛି। ଆଲୋଚନାକୁ ନେଇ ଇସଲାମାବାଦରେ ଯେଉଁ ଆଲୋଚନା ହେବାର ଥିଲା, ଯେଉଁଠି ଦୁଇ ପକ୍ଷ ଆମେରିକା ଆଉ ଇରାନ ରହିଥାନ୍ତେ, ଯେଉଁଠି ପାକିସ୍ତାନ ମଧ୍ୟସ୍ଥତା କରୁଥିଲା, କିନ୍ତୁ ଏବେ ଆଲୋଚନାକୁ ଯିବାକୁ ଆମେରିକା ତ କହୁଛି, କିନ୍ତୁ ଇରାନ ଏବେ ରାଜି ନାହିଁ। ତେହେରାନ ତରଫରୁ ସେ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ସେମାନେ ଆଲୋଚନାରେ ଭାଗ ନେବେ କି ନାହିଁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବା ପରବର୍ତ୍ତୀ ଆଲୋଚନା ହେବା ପୂର୍ବରୁ ଏବେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଟ୍ରମ୍ପ ଯୁଦ୍ଧବିରତି କଥା ଉଦାହରଣ ଦେଇ ସିଧା ସିଧା ଇରାନକୁ ଚେତାବନୀ ଦେଇଛନ୍ତି କି ଯଦି ଯୁଦ୍ଧବିରତି ଅବଧି ସରିବା ପୂର୍ବରୁ କୌଣସି ଚୁକ୍ତି ନ ହେଉଛି ତାହେଲେ ପରବର୍ତ୍ତୀ ସମୟରେ ବୋମା ବର୍ଷଣ ହେବ, ଅର୍ଥାତ୍ ଆକ୍ରମଣକୁ ଆହୁରି ଜୋରଦାର କରିବ ବୋଲି ଆମେରିକା ସିଧା ସିଧା କହିଲାଣି। କିନ୍ତୁ ଇରାନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଇରାନ ମଧ୍ୟ କହିଛି କି ଆମେରିକା ଯେହେତୁ ଅସ୍ତ୍ରବିରତିର ଉଲ୍ଲଂଘନ କରୁଛି, ସେଥିପାଇଁ ଆମେରିକାକୁ ବିଶ୍ୱାସ କରିବ ନାହିଁ ଏବଂ ଆମେ ଆଲୋଚନା ଟେବୁଲକୁ ଯିବୁ ନାହିଁ, ଆମେ ଧମକପୂର୍ଣ୍ଣ ବୁଝାମଣାକୁ ଗ୍ରହଣ କରିବୁ ନାହିଁ ବୋଲି ଇରାନ ତରଫରୁ କୁହାଯାଇଛି। କାରଣ ଯୁଦ୍ଧବିରତି ସମୟରେ ଅନେକ କ୍ଷେତ୍ରରେ ଆମେରିକା ନିୟମକୁ ଉଲ୍ଲଂଘନ କରିଛି, ଯାହାକୁ ଇରାନ ବିରୋଧ କରି ଆସୁଛି, ଯେଉଁଥିପାଇଁ କିଛି ସମୟ ପାଇଁ ହରମୁଜ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ମଧ୍ୟ ଅଳ୍ପ କେଇ ଘଣ୍ଟା ପରେ ପୁଣି ଥରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇଥିଲା। ତାପରେ ଏବେ ପୁଣି ଥରେ ବାଗଯୁଦ୍ଧ ଆରମ୍ଭ ହୋଇଛି। କିନ୍ତୁ ଅପେକ୍ଷା ରହିଛି କି ଇସଲାମାବାଦରେ ଯେଉଁ ଶାନ୍ତି ଆଲୋଚନା ହେଉଛି, ଯେଉଁଥିରେ ଭାଗ ନେବା ପାଇଁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଯାଉଛନ୍ତି ଆଉ ପ୍ରତିନିଧି ଦଳରେ ତାଙ୍କର ରହିଛନ୍ତି ଷ୍ଟିଭ୍ ୱିଟକଫ୍ ଆଉ ଜାରେଡ୍ କୁଶନର। ତେବେ ଆଲୋଚନା ପାଇଁ ଇସଲାମାବାଦରେ ମଧ୍ୟ ପ୍ରସ୍ତୁତ ହେଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ କହିଛନ୍ତି କି ଜେଡି ଭାନ୍ସ ଯାଉଛନ୍ତି ଏବଂ ତାଙ୍କର ଡେଲିଗେସନ, ୟୁଏସ୍ ଡେଲିଗେସନ ଟିମ୍ ଯାଉଛନ୍ତି ଇସଲାମାବାଦ ଏବଂ ଇରାନ ମଧ୍ୟ ସେଠିକୁ ଆସୁଛି, କାରଣ ଆଉ ଉପାୟ ନାହିଁ। କିନ୍ତୁ ଇରାନ ଏ ପର୍ଯ୍ୟନ୍ତ ରାଜି ନାହିଁ। ଇରାନ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନି କି ସେମାନେ ଆଲୋଚନାରେ ସାମିଲ ହେବେ କି ନାହିଁ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି କି ଇରାନର ମଧ୍ୟ ଡେଲିଗେସନ ଟିମ୍ ପ୍ରସ୍ତୁତ ହେଉଛନ୍ତି ଇସଲାମାବାଦ ଯିବା ପାଇଁ, ଆଲୋଚନାରେ ସାମିଲ ହେବା ପାଇଁ। ଘାଲିବାବ ତାଙ୍କର ଯିଏ ବାଚସ୍ପତି ରହିଛନ୍ତି ଇରାନର, ଘାଲିବାବଙ୍କ ଅଧ୍ୟକ୍ଷତାରେ, ତାଙ୍କ ନେତୃତ୍ୱରେ ତାଙ୍କର ଡେଲିଗେସନ ଟିମ୍ ବା ପ୍ରତିନିଧି ଟିମ୍ ଇସଲାମାବାଦ ଯାଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଇରାନ ତରଫରୁ ସେଭଳି ସ୍ପଷ୍ଟ ସୂଚନା ମିଳୁନି। ଇରାନ ବାରମ୍ବାର ଆଲୋଚନାକୁ ପ୍ରତ୍ୟାଖ୍ୟାନ କରି ଆସିଛି। ତେବେ ବୁଧବାର ସରୁଛି ଏ ଅସ୍ତ୍ରବିରତି ବା ଯୁଦ୍ଧବିରତିର ଅବଧି। ଏ ଅବଧି ସରିବା ପୂର୍ବରୁ ଯଦି ଆଲୋଚନାର କୌଣସି ନିଷ୍କର୍ଷ ନ ବାହାରେ ବା ଆଲୋଚନା ଆଡ଼କୁ ଉଭୟ ପକ୍ଷ ନ ଯାଆନ୍ତି, ତାହେଲେ ହୁଏତ ଆଗକୁ ପରିସ୍ଥିତି ଆହୁରି ଜଟିଳ ହେଇପାରେ। ଏଭଳି କିଛି ସଂକେତ ବା ଏଭଳି କିଛି କହିଲେଣି ଯୁଦ୍ଧ ବିଶେଷଜ୍ଞମାନେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ମୋ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ଶରଦ କର ଯୋଡ଼ି ହେଉଛନ୍ତି ଏବଂ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପ୍ରଥମେ ଟିକେ ଅପଡେଟ୍ ଆପଣଙ୍କଠାରୁ ନେବାକୁ ଚାହିଁବି, କାରଣ ଆଲୋଚନା ଉପରେ ଏବେ ସମସ୍ତଙ୍କ ନଜର ରହିଛି କି ଇସଲାମାବାଦରେ ଆଲୋଚନା ହେବ କି ନାହିଁ। ଆଲୋଚନା ହେଲେ ହୁଏତ କିଛି ବାଟ ବାହାରିପାରେ। ଆମେରିକା ତ ପ୍ରସ୍ତୁତ ଅଛି ଆଲୋଚନା ପାଇଁ, କିନ୍ତୁ ଇରାନ ରାଜି ନାହିଁ। କିଛି ମନରେ ପରିବର୍ତ୍ତନ ହେଲାଣି ନା ଇରାନ ଏବେ ବି ଅଟଳ ରହିଛି ଯେଉଁ ଆଭିମୁଖ୍ୟ ପୂର୍ବରୁ କହିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ସବୁ ମିଳୁଛି ଏବଂ ଆମେରିକା ପକ୍ଷରୁ ଯେଉଁ ସବୁ ଗୋଟେ ପରେ ଗୋଟେ ଅପଡେଟ୍ ଆସୁଛି, ସେ ଅପଡେଟ୍ ଦେଖିଲେ ଲାଗୁଛି ଯେ ଆମେରିକା ବର୍ତ୍ତମାନ ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଖୁବ୍ ବ୍ୟାକୁଳ ଅଛି। କାହିଁକି ନା ଆମେରିକା ବାରମ୍ବାର ଚାହୁଁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହଉ, ଆଉ କଳେ ବଳେ କୌଶଳେ ଚେଷ୍ଟା ବି କରୁଛି ଇରାନ ଆଲୋଚନା ଟେବୁଲକୁ ଆସୁ, ଅର୍ଥାତ୍ ଇସଲାମାବାଦରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାକୁ ଯାଉଛି ସେ ଟେବୁଲକୁ ଆସୁ। ଗୋଟେ ପଟେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ, ଯିଏକି ତାଙ୍କ ପୁରା ଟିମ୍ ସହିତ, ଯେମିତିକି ଟ୍ରମ୍ପଙ୍କର ସ୍ୱତନ୍ତ୍ର ଯିଏ ଆଡଭାଇଜର ଥିଲେ ହେଉଛି ୱିଟକଫ୍, ତାଙ୍କ ସହିତ କୁଶନେର, ଏ ସମସ୍ତଙ୍କୁ ନେଇକି ହେଉଛି ବର୍ତ୍ତମାନ ତାଙ୍କ ଟିମ୍ ରେଡି ଅଛି ପାକିସ୍ତାନରେ ପହଞ୍ଚିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇରାନ କିନ୍ତୁ ନିଜ ଜିଦ୍ରେ ଅଟଳ ଅଛି। ଗତକାଲିଠାରୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ ଯେ ଡେଡଲାଇନ୍ ଯେତେ ପାଖେଇ ଆସୁଥିଲେ ବି ଇରାନ କିନ୍ତୁ ବାରମ୍ବାର ଇଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଚାଲିଛି। ତେଣୁ ଇଏ ଆମେରିକା ଏବେ ବି ଗୋଟେ ଆଶାବାଦୀ ହେଇକି ଅଛି ଯେ କାଳେ ଇରାନ ରାଜି ହେଇଯିବ, ଆଉ ତାଙ୍କ ଟିମ୍ ପୁରା ରେଡି ଅଛନ୍ତି, ପାକିସ୍ତାନରେ ପହଞ୍ଚିବେ ଆଉ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ। ଆଉ ଏକଥା ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଲେଣି ଯେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଯେଉଁ ଡିଲ୍ ହେବ, ସେ ଡିଲ୍ ଅଧିକ ଦୃଢ଼ ବା ଅଧିକ ହେଉଛି କଠିନ ରହିବ ନାହିଁ, ଅର୍ଥାତ୍ ଆମେରିକା ପୂର୍ବରୁ କିଛିଟା ରିଲାକ୍ସେସନ ମିଳିପାରେ, ଏ ସୂଚନା ବି ମିଳିଲାଣି। ଇଏ ବର୍ତ୍ତମାନ ଏଇ ଯେଉଁ କୁହାଯାଉଛି ଯେ ଆମେରିକା ବର୍ତ୍ତମାନ ବ୍ୟାକୁଳ ଅଛି, ତ ଆମେରିକାର ବ୍ୟାକୁଳତା ଏଥିପାଇଁ ବି ଯଥାର୍ଥତା ଅଛି, କାରଣ ଆମେରିକା ଉପରେ ଏବେ ବିଭିନ୍ନ ଆଡ଼ୁ ଚାପ ପଡ଼ିଲାଣି। ଯଦି ଗୋଟେ ଚାପ କଥା ଆଲୋଚନା କରିବା, ତେବେ ୟୁଏଇ ଯିଏକି ବର୍ତ୍ତମାନ ଆମେରିକାକୁ ସିଧା ସିଧା ଶୁଣେଇ ଦେଇଛି ଯେ ୟୁଏଇର ଏ ଯୁଦ୍ଧରେ ଯାହା କ୍ଷତି ହେଇଛି ତାର ସିଧା ସିଧା ଭରପାଇ ବର୍ତ୍ତମାନ ଆମେରିକା କରୁ, ଅର୍ଥାତ୍ ଆମେରିକା ଟଙ୍କା ଦଉ। ଗୋଟେ ବିଲ୍, ଲମ୍ବା ଚଉଡ଼ା ବିଲ୍ ବି ୟୁଏଇ ବର୍ତ୍ତମାନ ଆମେରିକା ହାତରେ ଧରେଇ ସାରିଲାଣି ଯେ ବର୍ତ୍ତମାନ ଯୁଦ୍ଧ ପାଇଁ, ଏ ଯୁଦ୍ଧ ଆମେରିକା ଥର ଥିଲା, ଆମେରିକା ପାଇଁ ଥିଲା, ତେଣୁ ଆମେରିକା ପାଇଁ ଯେଉଁ ଯୁଦ୍ଧ ହେଲା ସେଥିରେ ୟୁଏଇର ଯେଉଁ କ୍ଷତି ହେଇଛି ସେ କ୍ଷତି ସିଧାସଳଖ ଆମେରିକା ଭରପାଇ କରୁ। ଆଉ ଯଦି କ୍ଷତିପୂରଣ ନ ଦଉଛି ଆମେରିକା, ସିଧାସଳଖ ୟୁଏଇ ଚେତାବନୀ ଦେଲାଣି ବର୍ତ୍ତମାନ ୟୁଆନରେ ବର୍ତ୍ତମାନ ସବୁତକ ବାଣିଜ୍ୟ କାରବାର କରିବା ପାଇଁ। ୟୁଆନ୍ ଅର୍ଥାତ୍ କାହାର? ଚାଇନିଜର ଯେଉଁ ମୁଦ୍ରା ରହିଛି ୟୁଆନ୍, ତା ଦେହରେ ବର୍ତ୍ତମାନ ଇଏ ଟ୍ରେଡ୍ କରିବା ପାଇଁ ବର୍ତ୍ତମାନ ୟୁଏଇ ପକ୍ଷରୁ ଇଏ ଚେତାବନୀ ଆସିଲାଣି। ତେଣୁ ଇଏ ଗୋଟେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆଉ ଆମେରିକା ଉପରେ ହେଉଛି ଇଏ ଗୋଟେ ଚାପ, କାହିଁକିନା ଆମେରିକା ସେଇ ରାଷ୍ଟ୍ର ଯାହାକୁ ଦଶନ୍ଧି ଦଶନ୍ଧି ଲାଗିଗଲା ଯେ କେମିତି ଡଲାରରେ ଆଉ ପେଟ୍ରୋ ଡଲାର କେମିତି ହେଉଛି ବଞ୍ଚି ରହିବ। ଆଉ ବର୍ତ୍ତମାନ ୟୁଏଇ ସିଧାସଳଖ ଧମକ ଦେଲାଣି ଯେ ଯଦି କ୍ଷତିପୂରଣ ନ ମିଳୁଛି ତେବେ ୟୁଏଇ ୟୁଆନରେ।
ଆଚ୍ଛା ପ୍ରଜ୍ଞା, ମୁଁ ଫେରୁଛି ଆପଣଙ୍କ ପାଖକୁ, ଏ ବିଷୟରେ ଟିକେ ପ୍ରତିକ୍ରିୟା ନେବା। ଡକ୍ଟର ଶରତ କର ମଧ୍ୟ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ କର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଯେଉଁ ବିଷୟଗୁଡ଼ିକ ପ୍ରଜ୍ଞା ମଧ୍ୟ କହୁଥିଲେ, କାରଣ ଆମେରିକା ଏତେ ବ୍ୟାକୁଳ ହେବା, ନିଜେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଜେଡି ଭାନ୍ସ ଏବଂ ତାଙ୍କ ନେତୃତ୍ୱରେ ପୁରା ଡେଲିଗେସନ ଟିମ୍ ବାହାରି ଗଲେଣି, କିନ୍ତୁ ସେପଟେ ଇରାନ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦେଉନାହିଁ କି ସେମାନେ ପରବର୍ତ୍ତୀ ଆଲୋଚନାରେ ସାମିଲ ହେବେ କି ନାହିଁ। ଇଏ ବ୍ୟଗ୍ରତା କ'ଣ ପାଇଁ ଆମେରିକା ଭିତରେ ଆପଣ ଦେଖିପାରୁଛନ୍ତି, କ'ଣ କୁହାଯାଇପାରେ?
ନାଇଁ, ଇରାନ ଆସୁନାହିଁ ବୋଲି, ଚୁକ୍ତି ଉପରକୁ ବା ପିସ୍ ଟକ୍ ପାଇଁ ଆସୁନାହିଁ ବୋଲି ଏଭଳି କଥାଟିଏ ମୁଁ କେବେ ହେଲେ ଭାବିପାରୁନାହିଁ। ଇରାନ ପ୍ରଥମରେ ଆସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସେ ଯେହେତୁ ତାର କୌଣସି ପ୍ରଗତି ଦେଖିଲା ନାହିଁ, ତେଣୁକରି ଇରାନ ଆସିବା ପାଇଁ ରାଜି ନୁହେଁ। ତା ମଧ୍ୟରେ ଯୋଉ କଥାଟି ଅନ୍ତରାୟ ରହୁଛି ଯେ ଆମେରିକା ଯେତେବେଳେ ଆମର ଆଲୋଚନା ହୁଏ, କୌଣସି ପିସ୍ ଟକ୍ ହୁଏ, ପିସ୍ ଟକ୍ ଗୋଟେ ଦେଖନ୍ତୁ, ରେଡ୍ I ଆଉ ପିସ୍ ଟକ୍ ଦୁଇଟାକ that can't be align together for a compact peace deal. ଗୋଟେ ଶାନ୍ତି କେମିତି ଆସିବ? ଗୋଟେ ଏପଟରେ ନାଲି ଆଖି ଚାଲିଥିବ, ତାପରେ ଯୁଦ୍ଧ ଶାନ୍ତିର ପ୍ରତିଷ୍ଠା ପାଇଁ ଗୋଟେ ଆହ୍ୱାନ ଦିଆଯିବ, ସେମିତି କଣ ଆଲୋଚନା ହୁଏ? ଏଇଟା ଆନ୍ତର୍ଜାତିକ ଆଇନ ଭାୟୋଲେଟ କରୁଛି। ଆର୍ଟିକଲ 2 ସବସେକ୍ସନ 4 ଆନ୍ତର୍ଜାତିକ ଆଇନ କମ୍ପ୍ଲିଟଲି ଭାୟୋଲେଟ କରୁଛି। ଆଉ ଆନ୍ତର୍ଜାତିକ ଯେତେ ବିଶେଷଜ୍ଞ ମାନେ ଅଛନ୍ତି ସେମାନେ କହିସାରିଲେଣି ଏଇଟା ଭାୟୋଲେଟ କରୁଛି, ଏଠି ମାନେ amounts to next war situation. ତେଣୁ ବର୍ତ୍ତମାନ କଥା ହଉଛି ଗୋଟିଏ ପଟରେ
କିଏ ଏଇ ନିୟମକୁ ଭାଙ୍ଗୁଛି, କିଏ ଆନ୍ତର୍ଜାତିକ ଲକୁ ମାନୁନାହିଁ?
ଆସୁଛି ସେ କଥାକୁ। ଗୋଟିଏ କଥା ଦେଖନ୍ତୁ, ଆମେରିକା ଚାହୁଁଛି ପିସ୍ ଟକ୍ ହଉ, କିନ୍ତୁ ପିସ୍ର ମାନେ କଣ? ମୁଁ ଯାହା କହିବି ସେଇଆ ହବ। ତେଣୁ ବର୍ତ୍ତମାନ କଥାଟି ଫାଇନାଲ ହେଇପାରୁନି। ଜେଡି ଭାନ୍ସ ଆସିବେ କି ନାହିଁ ତା ମଧ୍ୟ ଦ୍ୱନ୍ଦ୍ୱରେ ଥିଲା। ଏବେ କହୁଛନ୍ତି ଜେଡି ଭାନ୍ସ ଆସିବେ, ତା ପୂର୍ବରୁ କହିଲେ ନାହିଁ ଆଉ ଜେଡି ଭାନ୍ସ ଯିବେନି, କାଳେ କ୍ରେଡିଟ ଜେଡି ଭାନ୍ସକୁ ପଳେଇଯିବ। ଆମେରିକା ବର୍ତ୍ତମାନ ଗୋଟେ ଦୋଦୁଲ୍ୟମାନ ପରିସ୍ଥିତିରେ ଅଛି, ତାର ଫାଇଦା ଅନ୍ୟମାନେ ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପଟରେ ଚାଇନା ଚାହୁଁଛି ଡଲାରର ମୂଲ୍ୟ ଅବମୂଲ୍ୟାୟନ କେମିତି କରି ପୃଥିବୀରେ ତାର ଯୋଉ ଅଛି ପଦକ୍ଷେପ ତାକୁ କେମିତି ଛୋଟ ନ୍ୟୁନତର କରିଦେବା ପାଇଁ ଚେଷ୍ଟା କରୁଛି। କାଲି ଯୋଉ ଆପଣ ଦେଖିଲେ ଆରବ କଣ୍ଟ୍ରିର ସେମାନଙ୍କର ଧୀରେ ଧୀରେ ଦେଖନ୍ତୁ ଅଲଗା କଣ୍ଟ୍ରି ମଧ୍ୟ ସେମାନେ ମିଶିଲେଣି ଯେ ଆମର ଯୋଉ ନଷ୍ଟ ହେଲା ସେ ନଷ୍ଟ ଗୁଡ଼ା ଭରଣା କେମିତି ହବ। ରାଦର ଆମେ କଣ କରିବୁ ନା ଚାଇନା ଆଡକୁ ଡିଲ୍ କରିବୁ, କାହିଁକି ଚାଇନା ସହିତ ଆମେ ରହିଲେ ଆମେ ତେଲ ସପ୍ଲାଇ କରିବୁ, ଆମର ବିଭିନ୍ନ ପ୍ରକାର ଆମେ ଟ୍ରାଞ୍ଜାକ୍ଟ କରିବୁ, ସେଇ ଚାଇନା ୟୁଏନରେ ଟ୍ରାଞ୍ଜାକ୍ଟ କରିବୁ। ବର୍ତ୍ତମାନ ଦେଖନ୍ତୁ ଆମେରିକା ପାଖରେ ଗୋଟେ ଭୟ ରହିଛି, କିନ୍ତୁ ଦ୍ୱିତୀୟ ଭୟ ହେଲା, ବଡ ଭୟ ହେଲା ତାର ଅହଙ୍କାର ପାଇଁ ସେ ଆଗକୁ ଆସିପାରୁନି। ଅହଙ୍କାର ନ ଦେଖେଇଲେ ଯଦି ଇରାନର ସବୁ କଥାରେ ରାଜି ହେଇଯିବ ତାହେଲେ ଆମେରିକା ଦୁର୍ବଳ ହେଇଯିବ। ଦ୍ୱିତୀୟ କଥା ହେଲା ବର୍ତ୍ତମାନ ଯୋଉ ଆମେରିକା ବିଭିନ୍ନ ଇଏ କରୁଛି, ଆମେରିକାକୁ ସାରା ପୃଥିବୀ କହିଲେଣି ଯେ ସିଏ ଗୋଟେ ଯୁଦ୍ଧ ଅପରାଧୀ। ତେଣୁ ଯୁଦ୍ଧ ଅପରାଧରୁ ମୁକ୍ତ ହେବା ପାଇଁ ତାକୁ ବିଭିନ୍ନ ପ୍ରକାର ଆଳ କରିବା ପାଇଁ ପଡୁଛି। ତେଣୁ ସେ ଆଳରେ ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ପିସ୍ ଟକ୍ ହବ ସେତେବେଳେ
ସାର୍, ଆପଣ ଯେଉଁ ବିଷୟଟି ବୁଝାଉଛନ୍ତି, ଏଇ ବିଷୟ ଉପରେ ମୁଁ ଟିକେ ଯିବାକୁ ଚାହୁଁଛି। ଇରାନ ମଧ୍ୟ ଠିକ୍ ଏଇ ସମୟରେ ଆଉ ଏଇ ସୁଯୋଗର ଫାଇଦା ନେଉଛି କି?
କାରଣ ଇରାନ ମଧ୍ୟ ଏସବୁ ବିଷୟ ଗୁଡ଼ିକ ଜାଣିଛି, ଯେହେତୁ ଆରବ ଦେଶ ଗୁଡ଼ିକ ଏବେ ନିଜ ନିଜ କରେନ୍ସିରେ କାରବାର କରିବା ପାଇଁ ଇଚ୍ଛା ପ୍ରକାଶ କଲେଣି ଏବଂ କହିଲେଣି। ସେପଟେ ଚୀନ ମଧ୍ୟ ଗୋଟେ ଯେଉଁ କାରବାର, ଅନ୍ତର୍ଜାତୀୟ କାରବାର କଥା କହୁଛି, ଡଲାର ଅବମୂଲ୍ୟାୟନ କଥା କୁହାଯାଉଛି ଏବଂ ଟ୍ରମ୍ପଙ୍କ ଉପରେ ଯେଉଁ ଚାପ କଥା କୁହାଯାଉଛି, ସବୁ ସ୍ଥିତିକୁ ଦେଖି ଇରାନ ମଧ୍ୟ ସୁଯୋଗର ଫାଇଦା ନେବାକୁ ଚାହୁଁଛି କି? ସେଇଥିପାଇଁ ଆଲୋଚନାରୁ ଟିକେ ଦୂରେଇ ରହୁଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଇରାନ ଚାହିଁବ ତାର ସୁଯୋଗ ନେବା ପାଇଁ। କିନ୍ତୁ ଗତକାଲି ଦେଖନ୍ତୁ ଯୋଉ ପିସ୍ ଟକ୍ ହଉଥିଲା, ଇରାନ ଚାହୁଁଛି ମଧ୍ୟ ଗୋଟେ ସମାଧାନର ବାଟ ବାହାରୁ।
ହୁଁ
ସମାଧାନ ମାନେ ନୁହେଁ ଯେ ଆମେରିକା ଯୋଉ 10 ପଏଣ୍ଟ ଥିଲା, 10 ପଏଣ୍ଟରୁ ଖସି ଖସି ଇରାନ ଦେଇଥିଲା 15 ପଏଣ୍ଟ।
ହୁଁ
ତେଣୁ 15 ପଏଣ୍ଟର ଉପରେ ଆଲୋଚନା ହଉଥିଲା। ବର୍ତ୍ତମାନ ଚାରୋଟି ହଉଛି ମୁଖ୍ୟ ମୁଦ୍ଦା। ଚାରୋଟି ମୁଖ୍ୟ ମୁଦ୍ଦା ଭିତରେ ରହିଛି ଯୋଉ ଷ୍ଟ୍ରେଟ୍ ଅଫ ହରମୁଜକୁ ଇଏ ବ୍ଲକ୍ କରି ରଖିଛନ୍ତି। ତେଣୁ ଆମେରିକା ଯେତେବେଳେ ଆଟାକ୍ କରିବା ପାଇଁ ଚାହୁଁଛି, ଗତକାଲିର ଆପଣ ମଧ୍ୟ ରିପୋର୍ଟ ଦେଖିଥିବେ କି ନାହିଁ ଯେ ଇରାନର ଗୋଟେ ଟ୍ୟାଙ୍କରକୁ ମଧ୍ୟ ସେମାନେ ସିଜ୍ କରିଛନ୍ତି।
ହୁଁ ହୁଁ ହୁଁ
ତେଣୁ ଟ୍ୟାଙ୍କର ସିଜ୍ କରିବେ, ଏପଟରେ ପିସ୍ର ଡାକରା ଦେବେ, ତା କଣ ହେଇପାରିବ? ଇରାନ ନିଶ୍ଚିନ୍ତ, ଆପଣ ଯୋଉ ଜିନିଷ ଚାହୁଁଛନ୍ତି ଜାଣିବା ପାଇଁ ଯେ ଇରାନ ଚାହୁଁଛି କି ନାହିଁ ପିସ୍ ଟକରେ, ସିଧାସଳଖ କଥା ହଉଛି ଇରାନ ଚାହୁଁଛି ନିଶ୍ଚିନ୍ତ ଭାବରେ, କାହିଁକିନା ସିଏ ବି ଯୁଦ୍ଧ କ୍ଷତିଗ୍ରସ୍ତ ହେଇଛି, ପ୍ରବଳ ଭାବରେ କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ତାର ଯୋଉ ଡିମାଣ୍ଡ ଅଛି ତାକୁ କିଛି ନା କିଛି ତାକୁ ହାଲକା କରି ଆମେରିକା ଯଦି କିଛି ପୂରଣ କରିପାରନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଇରାନ ଆଗକୁ ଆସନ୍ତା। ଇରାନ ଦେଖୁଛି ଏହା ଗୋଟିଏ ପାଖିଆ ହେଇଯାଇଛି, ଦୁଇ ପାଖିଆ କେବେ ହେଲେ ହଉନି। ଯୋଉ ଆଲୋଚନା ହଉଛି, ଆଲୋଚନାରେ ଶାନ୍ତି ପ୍ରସ୍ତାବ ମଧ୍ୟରେ ପାକିସ୍ତାନ ଯୋଉ ପ୍ରସ୍ତାବ ଦେଇଛି, ପାକିସ୍ତାନ ଯେମିତି ଆମେରିକାର ଗୋଟେ ଚାମଚାଗିରି କଲା ଭଳି ଜିନିଷ କରୁଛି।
ଆଚ୍ଛା।
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଇରାନ କାହା ଉପରେ ଭରସା କରିପାରୁନି ଯେ କିଏ ତାକୁ ନେଇକି ଉପସ୍ଥାପନା କରିବ। ନିଜେ ଯାହା ଉପସ୍ଥାପନା କରୁଥିଲା, ପ୍ରଥମରେ ସେ କହିଲା ମୋର ଏମିତି କ୍ଷତି ହେଇଛି, ବସରେ ମାରିକି ଆଣିଲା, ପିଲାମାନଙ୍କର ସବୁ ଫଟୋ ମାରିକି ଆଣିଲା। ସେ ଦେଖିବାକୁ ଚାହିଁଲା ଯେ ଆନ୍ତର୍ଜାତିକ ସ୍ତରରେ ଏହାର ମୂଲ୍ୟ ତମେ ଦେଇପାରିବ ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି, ଆମେ ଯୋଉ ଡିମାଣ୍ଡ କରୁଛୁ ସେ ଡିମାଣ୍ଡର କିଛି ଅଂଶ ତ ପୂରଣ ହଉ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ରହିଛି ସର୍ତ୍ତକୁ ନେଇକି ଯୋଉ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି, ତା ଭିତରେ କିନ୍ତୁ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଛି।
ଷ୍ଟ୍ରେଟ୍ ଅଫ ହରମୁଜରେ ତମେ କେମିତି ଆସିବ ଏଠି ଆସିବ
ମୂଳ ଯୁଦ୍ଧ ଆଉ ସବୁ କିଛି ଆରମ୍ଭ ହୋଇଥିଲା ସେ ନ୍ୟୁକ୍ଲିୟର ପାଇଁ, ଅର୍ଥାତ୍ ପରମାଣୁ ବୋମା ଆମେରିକା ଇରାନକୁ ତିଆରି କରେଇଦେବ ନାହିଁ, ଆଉ ଯୋଉ ଏନରିଚ ୟୁରେନିୟମ ରଖିଛି ତାକୁ କେମିତି ନଷ୍ଟ କରାଯିବ, ନହେଲେ ଆଉ କାହାକୁ ଦିଆଯିବ। ଆଉ ତାକୁ ନେଇକି ଆମେ ଦେଖୁଛୁ ଯେ ଇରାନ ଲଗାତାର 2-3 ଦିନ ହେଲାଣି ତାଙ୍କର ନେତାମାନେ ନ୍ୟୁକ୍ଲିୟରକୁ ନେଇକି ତାଙ୍କ ଷ୍ଟାଣ୍ଡ ଯୋଉ ରହିଥିଲା ତାକୁ ମଧ୍ୟ ଆହୁରି କଠିନ କଲେଣି। ବର୍ତ୍ତମାନ ଆଉ ସେ ନ୍ୟୁକ୍ଲିୟରକୁ ଛାଡ଼ିବେ ବା ଏନରିଚ ୟୁରେନିୟମକୁ ନଷ୍ଟ କରିବ ଇରାନ, ସେ ମୁଡରେ ଆଉ ଇରାନ ନାହିଁ। ଆଉ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବି ଗୋଟେ ସ୍ୱର ବଦଳିଲା ଭଳିଆ ଲାଗୁଛି। ଆଜିର ହିଁ ଗୋଟେ ଟ୍ୱିଟ୍ ଅଛି, ମୁଁ ଦେଖେଇ ଦଉଛି, ତାପରେ ମୁଁ ଆପଣଙ୍କ ପାଖରେ ସେଇ ଛୋଟିଆ ପ୍ରଶ୍ନଟି ରଖିବି ଯେ ଏଇ ସମ୍ପର୍କିତ। ପ୍ରଥମେ ମୁଁ ସେ ଟ୍ୱିଟ୍ ଉପରେ ନଜର ପକାଉଛି। ଇଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଆଜିର ଟ୍ୱିଟ୍, ଯୋଉ ଟ୍ୱିଟ୍ରେ ଡୋନାଲ୍ଡ ଟ୍ରମ୍ପ ବହୁତ ବୀର ଦର୍ପରେ ଲେଖିଛନ୍ତି ଏବଂ କହିଛନ୍ତି ଯେ ଅପରେସନ ମିଡନାଇଟ୍ ହାମାର, ଯାହାକି ଗତ ବର୍ଷ କରିଥିଲେ, ଆଉ ଗତ ବର୍ଷରେ ଯୋଉ ନତାଞ୍ଜ, ଫୋର୍ଡୋ ଆଉ ଇସ୍ଫାହାନର ଯୋଉ ପରମାଣୁ ସାଇଟ୍ ଗୁଡ଼ିକ ଅଛି ଇରାନର, ତା ଉପରେ ଆକ୍ରମଣ କରିଥିଲେ। ତ ସେଇ ମିଡନାଇଟ୍ ହାମାର ବିଷୟରେ ଲେଖିକି ଲେଖିଛନ୍ତି ଯେ ଏଟା କମ୍ପ୍ଲିଟ୍ ହେଇଛି ଆଉ ଟୋଟାଲ ହେଉଛି ରହିଛି, ମାନେ ଅର୍ଥାତ୍ ନ୍ୟୁକ୍ଲିୟର ଡିଲ୍କୁ ନେଇକି ତାଙ୍କର ଯୋଉ ଅପରେସନ ଥିଲା ସଫଳ ହେଇଛି। କିନ୍ତୁ ଏଠି ଆଉ ବଡ଼ କଥା ସେ ଲେଖିଛନ୍ତି କ'ଣ ନା ତାପରେ digging it out will be a long and difficult process, ଅର୍ଥାତ୍ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ଡଷ୍ଟ, ଅର୍ଥାତ୍ ସେ ଏନରିଚ ୟୁରେନିୟମକୁ ଯୋଉ ପଏଣ୍ଟ ଆଉଟ୍ କରିକି କହୁଛନ୍ତି ଯେ ତାକୁ ବର୍ତ୍ତମାନ ଡିଗିଂ କରିବା, ଅର୍ଥାତ୍ ଖୋଳିବା ଆଉ ବାହାର କରିବା ବର୍ତ୍ତମାନ ପାଇଁ ହେଉଛି ସେ ପ୍ରୋସେସ କଠିନ ଆଉ ସମୟ ସାପେକ୍ଷ। ଇଏ ଗୋଟିଏ ଜିନିଷ ହିଁ ବର୍ତ୍ତମାନ ଇସାରା ଦେଇ ଦଉଛି ଯେ ଗୋଟେ ପଟେ ଇରାନର ଆଭିମୁଖ୍ୟ ରହୁଛି ଯେ ବର୍ତ୍ତମାନ ଏନରିଚ ୟୁରେନିୟମ ତାକୁ ନା ଇରାନ ନଷ୍ଟ କରିବ ନା କାହାକୁ ଦବ, ଏଥିରେ ସେ ଷ୍ଟାଣ୍ଡରେ ବର୍ତ୍ତମାନ ଇରାନ ଷ୍ଟିକ୍ କରିକି ରହିଲାଣି। ତାରି ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଟ୍ୱିଟ୍ କ'ଣ ସଂକେତ ଦଉଛି ଯେ ଡୋନାଲ୍ଡ ଟ୍ରମ୍ପ ବି ଜାଣିଗଲେଣି ଯେ ଇରାନ ବର୍ତ୍ତମାନ ଆଉ ଏନରିଚ ୟୁରେନିୟମ ବା ନ୍ୟୁକ୍ଲିୟରକୁ ନେଇକି କୋହଳ ମନୋଭାବ ନ ଦେଖେଇ ପାରେ? ଇଏ ଟ୍ୱିଟ୍ରୁ ଆମେ କ'ଣ ସଂକେତ ନେଇପାରିବା?
କଥା କହୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ଏନରିଚ୍ଡ ୟୁରାନିୟମ କହିଲେ ଆମେ ବୁଝୁ ଯୋଉ ୟୁରାନିୟମ ଯୋଗ୍ୟ ହେଇଥିବ ପରମାଣୁ ବୋମା କରିବା ପାଇଁ, ତାକୁ ଏନରିଚ କହିପାରିବା।
ହୁଁ ହୁଁ ହୁଁ
ଏନରିଚ ମାନେ 60% ତାର ଅଛି, 40% ଅଛି, 80% ଅଛି, 100% ଅଛି। ତେଣୁ 100% କରିବା ପାଇଁ ବର୍ତ୍ତମାନ ସେ 100% ଯୋଗ୍ୟତାରେ ନାହିଁ, ସେ 60%ରେ ଅଛି ବୋଲି ସମସ୍ତେ ଉଭୟ ପକ୍ଷ ମାନି ସାରିଛନ୍ତି।
ହୁଁ ହୁଁ
ତେଣୁ ତାକୁ ବର୍ତ୍ତମାନ କଣ ହବ ନା ତାଙ୍କର ନେଇକି ଅଲଗା କାର୍ଯ୍ୟରେ ଲଗେଇବେ, ଯେମିତି ଶକ୍ତି କ୍ଷେତ୍ରରେ ଲଗେଇବେ, ତାକୁ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟିରେ ଲଗେଇ ହବ, କିନ୍ତୁ ପରମାଣୁ ବୋମା ଖାଲି ହବ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି ଆମେରିକା ନବ ବୋଲି, ଆମେରିକା ନବ ବୋଲି କେବଳ ସେ ଜିଦି ଧରିଛି, କିନ୍ତୁ ସେ ଯୋଉ ପରମାଣୁ ଅଛି, ୟୁରାନିୟମ ଅଛି, ଏନରିଚ୍ଡ ୟୁରାନିୟମ ଯାହାକୁ ଆମେ କହୁଛେ, ସିଏ କେମିତି ରହେ ନା ତାର ଯୋଉ ରିଜର୍ଭେସନ ରହେ ତାକୁ ଗୋଟେ ଷ୍ଟିଲ୍ ଫରୁଆ ଭିତରେ ରଖାଯାଏ ଏବଂ ତାକୁ ଯଦି କୌଣସି ରକେଟ ଆଟାକ୍ କରାଯାଏ ମଧ୍ୟ ଏତେ ଶୀଘ୍ର ସେ ଲିକେଜ ହୁଏ ନାହିଁ।
ହୁଁ ହୁଁ ହୁଁ
ଯଦି ଲିକେଜ ହେବ, ତାର ଇନିସିଆଲ ଲିକେଜକୁ ତାକୁ ରିପେୟାର କରିବା ପାଇଁ ଲୋକ ଅଛନ୍ତି। ଦ୍ୱିତୀୟ କଥା ହେଲା, ଆମେରିକା ଯୋଉ ଜିନିଷ ଚାହୁଁଛି ତାକୁ ନବ ବୋଲି, ଏହା କେବଳ ଗୋଟେ ଜିଦିର କଥା। କିନ୍ତୁ ବର୍ତ୍ତମାନ ଯଦି ଆମେରିକା ତା ଭିତରୁ ପ୍ରବେଶ କରେ ଏବଂ ତାକୁ ସିଜ୍ କରେ ବି, ସିଜ୍ କରିବା ପୂର୍ବରୁ କେତେଟା କଣ୍ଡିସନ ରହିବ। କଣ୍ଡିସନ ଯେମିତି ଆମେ ଭାବୁଛେ ସିଜ୍ କରିବା ପୂର୍ବରୁ ସେ କେମିତି ଜାଣିବ ଯେ କୋଉଠି ଅଛି ବୋଲି?
ହୁଁ
କାହିଁକିନା ଏତେ ଶୀଘ୍ର ଜାଣିବା ବି ସହଜ ନୁହେଁ। ଦ୍ୱିତୀୟ କଥା ହଉଛି, ତାକୁ ଅଣ୍ଡରଗ୍ରାଉଣ୍ଡ କରାହେଇଥିବ, ତାର ବି ସେ ବହୁତ ବଡ ଗୋଟେ ତାର ଚେଷ୍ଟ ଭିତରେ ସେଟା ରହେ, ଯୋଉ ଚେଷ୍ଟ ଭିତରୁ ତାର ଲିକେଜର ପସିବିଲିଟି ନଥାଏ। ଦ୍ୱିତୀୟ ଆଉ ଇମ୍ପୋର୍ଟାଣ୍ଟ କଥାଟି ହେଲା, ଯେତେବେଳେ ଇଏ ଯିବ ସିଜ୍ କରିବା ପାଇଁ, ତା ପୂର୍ବରୁ ଇଣ୍ଡିକେସନ ଦେଇ ସାରିଲାଣି ରଷିଆ, ଯେହେତୁ ତାର ଟେକ୍ନୋଲୋଜିକାଲ ସେୟାର ଅଛି ଏ ଯୋଉ ୟୁରାନିୟମ ଏନରିଚ କରିବାରେ, ତେଣୁ ବର୍ତ୍ତମାନ ସିଏ କଣ କରିବ, ପ୍ରୋଟେକ୍ଟ କରିବ ବୋଲି କହିସାରିଛି।
ହୁଁ।
ଅର୍ଥାତ୍ ଯଦି ଆମେ କହିବା ଯେ ଗୋଟେ ପଟେ ଆମେରିକା କହୁଛି ଏ ୟୁରେନିୟମକୁ, ହଁ, ଆମେରିକା କହୁଛି ୟୁରେନିୟମକୁ ବର୍ତ୍ତମାନ ଇରାନ ଠାରୁ ବଳପୂର୍ବକ ବି ସେ ଛଡେଇ ପାରିବ ନାହିଁ, ଇରାନ କହୁଛି ଦବ ନାହିଁ।
ତେଣୁ ବର୍ତ୍ତମାନ ଯଦି ଆଟାକ୍ କରେ ଆମେରିକା, ନିଶ୍ଚିତ ଭାବରେ ମୁଁ ଭାବୁଛି ରଷିଆ ମଧ୍ୟ ଆଗକୁ ଆସିବାର ଚାନ୍ସ।
ତ ୟାର ଭିତରେ ଲାଗୁଛି ଯେ ନ୍ୟୁକ୍ଲିୟରକୁ ନେଇକି ଯଦି ସହମତି ନ ବନିଲା, ତାପରେ ବି ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ସମ୍ଭବ ଆଉ ଯୁଦ୍ଧ ବନ୍ଦ ସମ୍ଭବ?
ଦେଖନ୍ତୁ, ଶାନ୍ତି ଆଲୋଚନା କୌଣସି ଜାଗାରେ, ଯେତେ ଜାଗାରେ ଆମେରିକା କରିଛି, କୌଣସି ଜାଗାରେ ଶାନ୍ତି ଆଲୋଚନା ଏପର୍ଯ୍ୟନ୍ତ ସମ୍ଭବ ହେଇନି। ଆପଣ ନିକାରାଗୁଆ କୁହନ୍ତୁ, ମେକ୍ସିକୋ କୁହନ୍ତୁ, ଆପଣ କ୍ୟୁବା କୁହନ୍ତୁ, ସବୁ ଜାଗାରେ ଆପଣ ଦେଖନ୍ତୁ, ପରିଶେଷରେ ଏତେ ବର୍ଷ ଧରି ଶ୍ରୀଲଙ୍କାରେ ଯୋଉ LTT ଲାଗି ରହିଲା, ଆମେରିକାର ମଝିରେ ଥିଲା ଟେକ୍ନିକାଲ ନୋ ହାଉ ଦଉଥିଲା, ବହୁତ ନଲେଜ ଆଇଡିଆ ଦଉଥିଲା, କିନ୍ତୁ ମଝିରେ ସେ ଚାହେଁ କଣ, ଏସିଆ କଣ୍ଟ୍ରିରେ, ସାଉଥ ଏସିଆ କୁହନ୍ତୁ, ଇଷ୍ଟ ଏସିଆ କୁହନ୍ତୁ ବା ମିଡିଲ ଏସିଆ କୁହନ୍ତୁ, ସବୁ ଜାଗାରେ ସେ ଚାହେଁ ଗୋଟେ ଲାଗି ରହୁ, ବ୍ରଲ ଗୋଟେ ଲାଗି ରହୁ।
ହୁଁ ହୁଁ ହୁଁ।
ରେଗୁଲାର ବ୍ରଲ ରହିଲେ ତାକୁ ବିଜନେସ କରିବାକୁ ଗୋଟେ ସୁବିଧା ହବ। ତେଣୁ ବର୍ତ୍ତମାନ ସେ ଚାହେଁ କଣ ନା ଇରାନ ତା ବାଟରେ।